ଭାରତୀୟ ଜୀବନ ବୀମା ନିଗମ ଏବଂ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବେଆଇନ ଭାବେ ଆଦାନୀକୁ ଟଙ୍କା ଋଣ ଦେବା ଘଟଣା ପ୍ରତିବାଦରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏଲ୍ଆଇସି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ କଂଗ୍ରେସ ନେତୃବର୍ଗ ସାମିଲ ହୋଇ ବେଆଇନ ଋଣ ସମ୍ପର୍କରେ ହିଣ୍ଡନବର୍ଗ ରିପୋର୍ଟରେ ପ୍ରକାଶ ପାଇଛି ବୋଲି କହିଥିଲେ। ଫଳରେ ଗରିବ ଶ୍ରେଣୀ ଲୋକଙ୍କ କୋଟି କୋଟି ଟଙ୍କା ବୁଡ଼ିଯିବାର ଆଶଙ୍କା ଦେଖାଦେଇଛି ବୋଲି ଅଭିଯୋଗ କରିଥିଲେ। ସେଥିପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କିମ୍ବା ଯୁଗ୍ମ ସଂସଦୀୟ ବୋର୍ଡ ଦ୍ୱାରା ଏହାର ତଦନ୍ତ କରିବାକୁ ଦାବି ହୋଇଛି।
ନାଇଁ, କଂଗ୍ରେସ ବର୍ତ୍ତମାନ ଆପଣମାନେ ଜାଣିବା ଦରକାର ଯେ ସାରା ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସାଧାରଣ ଲୋକଙ୍କ ସହିତ କଂଗ୍ରେସ ଦଳ ସବୁବେଳେ ଥାଏ। ଆଜି ଯେତେବେଳେ ସାଧାରଣ ଲୋକଙ୍କର ପଇସା ଏଲ୍ଆଇସି ଭଳିଆ ସଂସ୍ଥା, ଷ୍ଟେଟ୍ ବ୍ୟାଙ୍କ ଭଳିଆ ସଂସ୍ଥାଠାରୁ ଆଦାନୀ ଗ୍ରୁପ୍ ତାଙ୍କର ବିଭିନ୍ନ ଫ୍ରଡ଼୍ ମାଧ୍ୟମରେ ପଇସା ନେଇ ତାଙ୍କର ସେଠି ସେୟାର ଖଟେଇ ଯେଭଳି ଭାବରେ ସାଧାରଣ ଲୋକଙ୍କ ପଇସାକୁ ଲୁଟବାଜି କରିଛନ୍ତି, ଯାହା ମାନନୀୟ ରାହୁଲ ଗାନ୍ଧୀ ପୂର୍ବରୁ ସୂଚନା ଦେଇଥିଲେ, ଏ ଗୋଟେ ଫ୍ରଡ଼୍ ସରକାର, ଏ ଫ୍ରଡ଼୍ ବର୍ତ୍ତମାନ କମ୍ପାନୀ ମାଧ୍ୟମରେ ବିଭିନ୍ନ ପ୍ରକାର ନିଜର ଦଳୀୟ ପାଣ୍ଠିକୁ ପ୍ରଚାର କରିବା ପାଇଁ ଆଦାନୀ ଏବଂ ଅମ୍ବାନୀ ୟାଙ୍କ ମାଧ୍ୟମରେ ଆମର ସାଧାରଣ ଲୋକଙ୍କର ପଇସାକୁ ସେମାନେ ଲୁଟୁଥିଲେ, ଆଜି ଧରା ପଡ଼ିଯାଇଛନ୍ତି। ଅର୍ଥାତ୍ ଆମେରିକାନ ସଂସ୍ଥା ଯିଏକି ରିସର୍ଚ୍ଚ, ତାଙ୍କର ଫାଇନାନ୍ସିଆଲ ରିସର୍ଚ୍ଚ ଗୋଟେ ସଂସ୍ଥା ଦ୍ୱାରା ଯେତେବେଳେ ଆଜି ଏତିକି କେବଳ ସେ ତାଙ୍କର ରିପୋର୍ଟ ଦାଖଲ କରିବା ଭିତରେ ଯେତେବେଳେ ଆଜି ଜାଣିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ଆହୁରି ଆରମ୍ଭ ହେବ, ସେତେବେଳେ ଭାରତର ଅବସ୍ଥା, ଆର୍ଥିକ ଅବସ୍ଥା କିଭଳି ଭାବରେ ଦେବାଳିଆ ଅବସ୍ଥାକୁ ଚାଲିଯିବ, ସେଥିପାଇଁ ତା ପୂର୍ବରୁ କଂଗ୍ରେସ ଦଳ ସାଧାରଣ ଲୋକଙ୍କୁ ସୂଚନା ଦେଉଛି ଏବଂ ଏଲ୍ଆଇସି ଭଳିଆ ସଂସ୍ଥା, ଷ୍ଟେଟ୍ ବ୍ୟାଙ୍କ ଭଳିଆ ସଂସ୍ଥାର ସାଧାରଣ ଲୋକଙ୍କର ଯେଉଁ ପଇସା ବିନିଯୋଗ କରିଥିଲା କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ମୋଦି ସରକାର ଏବଂ ବିଜେପି ସରକାରଙ୍କୁ ଏବେଠାରୁ ସତର୍କ କରିବା ପାଇଁ ଆମେ ବାଧ୍ୟ କରୁଛୁ। ଏବଂ ଏପର୍ଯ୍ୟନ୍ତ ମୋଦି ସରକାର ଏବଂ ଅମିତ ଶାହା ସାଧାରଣ ଲୋକଙ୍କର ପଇସା କିଭଳି ସୁରକ୍ଷିତ ରହିବ, କୌଣସି ପ୍ରକାର ନା ପାର୍ଲାମେଣ୍ଟରେ ନା ଏପର୍ଯ୍ୟନ୍ତ ଟିଭି ଖବରକାଗଜରେ କୌଣସି ସୂଚନା ଦେଲେନି। ତାଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସାଧାରଣ ଲୋକଙ୍କୁ ଭରସା ଦିଅନ୍ତୁ ଏବଂ ସେ ଆସ୍ଥା ବାସନ ବିଷୟ ଫେରାଇ ଆଣନ୍ତୁ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।